ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଆଜି ଏ ଯେଉଁ ବଣରେ ଆସି ମୁଁ ପହଞ୍ଚି ଯାଇଛି, ସେ ବଣର ନାଁ ହେଉଛି କାଞ୍ଜିଆପାଳ। ଆଉ ଏଟାକୁ ଓଡ଼ିଶା ସରକାର 5 ହେକ୍ଟର ଜମିରେ ଏ ବନୀକରଣ ବ୍ୟବସ୍ଥା କରିଥିଲେ ଏବଂ ଏଠି ପାଖାପାଖି ହେକ୍ଟର ପିଛା 1600 ହିସାବରେ 8000ରୁ ଅଧିକ ଗଛ ଲାଗିଛି। କିନ୍ତୁ ଖୁସିର କଥା, 8000 ଗଛ ସିନା ଲାଗିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏ ଜଙ୍ଗଲର ଗଛ ସଂଖ୍ୟା ପାଖାପାଖି ମୁଁ ଭାବୁଛି 16,000 ହେବ। ସେ ଗଛ ସବୁ ଆପଣମାନଙ୍କୁ ମୁଁ ବୁଲିକରି ଦେଖେଇବି, ଆପଣମାନେ ଦେଖିବେ। ଏଠି ପ୍ରଶ୍ନ ଉଠିଥିଲା ଯେ 8000 ଗଛ ତ ଲାଗିଥିଲା, 16,000 ହେଲା କେମିତି? ଦେଖନ୍ତୁ, ଯେଉଁ ଗଛ ଗୁଡ଼ିକ ସବୁ ବଡ଼ ବଡ଼ ହୋଇଯାଇଛନ୍ତି, ତାଙ୍କର ମଞ୍ଜି ପଡ଼ିଲା ଏବଂ ମଞ୍ଜି ପଡ଼ିକରି ଏଇଭଳି ଭାବରେ ପୁଣି ସେମାନଙ୍କର ଯେମିତି ସନ୍, ଗ୍ରାଣ୍ଡସନ୍, ପିଢ଼ି ପରେ ପିଢ଼ି ଏମିତି ଜନ୍ମଲାଭ କଲେ। ଏ ଜଙ୍ଗଲ ସାରା ଯୁଆଡ଼େ ଆପଣ ଦେଖିବେ, ଏଇଭଳି ଭାବରେ ଉଇ ହୁଙ୍କା ସବୁ ଦେଖାଯାଉଛନ୍ତି। ଦେଖିବାକୁ ପାଇବେ ଖାଲି ଉଇ ହୁଙ୍କା। ଦେଖନ୍ତୁ, ଏ ସେପଟରେ ଦେଖନ୍ତୁ ବାଉଁଶ ବଣ ମଧ୍ୟ, ଏ ଜଙ୍ଗଲରେ ବାଉଁଶ ବି ଅଛି, ବାଉଁଶ ବଣ ମଧ୍ୟ ଅଛି। ଏବଂ ଏ ଜଙ୍ଗଲଟି ସେ ଯେଉଁ ଗେଙ୍ଗୁଟି ନଦୀର କୂଳେ କୂଳେ ଅଛି, ଯାହାକି ଅତ୍ୟନ୍ତ ରମଣୀୟ ଜାଗା। ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଆଉ ଏଠି ମଧ୍ୟ ଓସ୍ତ ଗଛ ସବୁ ମଧ୍ୟ ଅଛି, ତାଳ ଗଛ ବି ଅଛି, ଜାମୁକୋଳି ଗଛ, ପୁଣ୍ଟିଆ ଗଛ ପ୍ରବଳ ମାତ୍ରାରେ ଅଛନ୍ତି। ଆଉ ଭିତରକୁ ବୋଧେ ଯାଇ ହବନି। ଏ ଦେଖନ୍ତୁ, ଏ ଜଙ୍ଗଲୀ ରାସ୍ତା, ଭିତରକୁ ଯାଇ ହବନି। ଆଉ ଦେଖନ୍ତୁ, ଏଠି ଗୋଟେ ଏଇ ଜଙ୍ଗଲ ମଧ୍ୟରେ ଗୋଟେ କାଞ୍ଜିଆପାଳ ଯଜ୍ଞ ମଣ୍ଡପ ଅଛି। ତାରି ପାଖରେ ଗୋଟେ ଗୋଷ୍ଠୀ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଆଉ ଦେଖନ୍ତୁ, ଏଇଟା ବିସ୍ତୀର୍ଣ୍ଣ ବାଉଁଶ ବଣ। ଏସବୁ ବାଉଁଶ କଣ୍ଟା ବାଉଁଶ। ଏସବୁ ବାଉଁଶ କାଟିବା ବୋଧେ ଭାବୁଛି ଲୋକମାନଙ୍କ ପକ୍ଷେ କାଠିକର ପାଠ, କାରଣ ଏସବୁ ବାଉଁଶ ଜଙ୍ଗଲୀ ବାଉଁଶ, ତେଣୁ ବେଶୀ କ୍ଷତାକ୍ତ ହେବାର ସମ୍ଭାବନା ଥାଏ। ବଢ଼ିଆ ଏ ବାଉଁଶ ସବୁ ଦେଖନ୍ତୁ, ବଢ଼ିଆ ପରିବେଶ ଦେଖନ୍ତୁ, ପୁରା ଝାଙ୍ଖ ଲାଗିଛି ଯେମିତି। ଦେଖନ୍ତୁ କେତେ ଘଞ୍ଚ ବାଉଁଶ। ୟା ଭିତରକୁ ତ ଯାଇ ହବନି। ତାହେଲେ ଜଣେ ପରାଜିତ ସୈନିକ ଭଳି ଆ ଭିତରକୁ ନ ଯାଇପାରି ଏଇଠାରୁ ଆମକୁ ଅନ୍ୟ ଦିଗକୁ ଫେରିଯିବାକୁ ପଡ଼ିବ। ଏ ଆମେ ଚାଲୁଥିଲୁ, ଜଙ୍ଗଲର ପଶ୍ଚିମ ଦିଗରେ। ଏବେ ପୂର୍ବ ଆଡ଼କୁ ଯିବୁ। ଆଉ ଏଇ ଜଙ୍ଗଲଟି ତାର ସୌନ୍ଦର୍ଯ୍ୟ ବଜାୟ ରଖିଛି। ଦେଖନ୍ତୁ, ପିକନିକ୍ ପାଇଁ ବଢ଼ିଆ ସ୍ପଟଟେ। ଏ ତ ଶୀତ ଋତୁ ଆରମ୍ଭ ହେଲାଣି, ପିକନିକ୍ର ଋତୁ ଚାଲିଲାଣି। ଏ ମଧ୍ୟ କିଛି ପିଲା ଆସିଛନ୍ତି ପିକନିକ୍ କରିବାକୁ। ଏଇ ଗୋଟେ ଦେଖନ୍ତୁ, ଆଉ ଗୋଟେ ଉଇହୁଙ୍କା ବାସ୍ତବରେ କେତେ ଆଟ୍ରାକ୍ଟିଭ ହେଇଛି ଦେଖନ୍ତୁ। ଏ ଉଇହୁଙ୍କାଟିକୁ ଆପଣ ଦେଖନ୍ତୁ, କେତେ ଆଟ୍ରାକ୍ଟିଭ। ଏବଂ ସେ ଉଇହୁଙ୍କା ପାଖରେ ଦେଖନ୍ତୁ, ଏଠି ଶିଆଳମାନେ ବାସ କରୁଛନ୍ତି ବୋଧହୁଏ, କାରଣ ତାଙ୍କର ସେ ଗାତଟା ଦେଖାହେଉଛି। ଆପଣମାନେ ଭାବୁଥିବେ ଏଇ ଜଙ୍ଗଲଟି କୋଉଠି ଅଛି ବା କେଉଁଠାରେ ଅବସ୍ଥିତ। ଦେଖନ୍ତୁ ଆପଣ, ଏଇଟା ହେଉଛି କାଞ୍ଜିଆପାଳ ଜଙ୍ଗଲ। ଏ ଜଙ୍ଗଲଟି ଆପଣ ଯେଉଁ ଦୋବଲ ବଜାର ପୂର୍ବରୁ ଯେଉଁ ଖଡ଼ିପଦା ପଡ଼େ, ଖଡ଼ିପଦା ଆପଣ ଦୋବଲ ଠାରୁ ଆସିଲେ ପାଖାପାଖି 2 କିଲୋମିଟର ପରେ, ଆଉ ଯଦି ଆପଣ କଟିକଟା ଠାରୁ ଆସିବେ ମଧ୍ୟ 2 କିଲୋମିଟର ପରେ। ସେ ଖଡ଼ିପଦାରୁ ଆପଣ ଲେଫ୍ଟ ସାଇଡ୍ ଟର୍ଣ୍ଣିଂ ମାରିବେ, ଯେଉଁଟାକି ଖଡ଼ିପଦା ସ୍କୁଲ। ସେଇ ଖଡ଼ିପଦା ସ୍କୁଲ ଠାରୁ ପାଖାପାଖି 2 କିଲୋମିଟର ଦୂରରେ ଅବସ୍ଥିତ ଏଇ ଜଙ୍ଗଲଟି। ଦେଖନ୍ତୁ, ଏ ଆକାଶୀ ଗଛ ଗୁଡ଼ିକ ସତେ ଯେମିତି ଆକାଶକୁ ଛୁଇଁଛନ୍ତି କି, ଆକାଶକୁ ଛୁଇଁଲା ଭଳି ଲାଗୁଛନ୍ତି ଏ ଗଛ ଗୁଡ଼ିକ। ମୁଁ ଯେତେବେଳେ ସାନ ଥିଲି, ମୁଁ ଭାବୁଥିଲି ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଥାନ୍ତା କି। ତେଣୁ ମୁଁ ଭାବିଥିଲି ବୋଧେ ଆମ ଗାଁ ତ ଏମିତି ଅବସ୍ଥିତ, ପାଖରେ ଆଉ ଜଙ୍ଗଲ ନଥିଲା। ମୁଁ ଭାବିଥିଲି ବୋଧେ ଜଙ୍ଗଲକୁ ମୁଁ ଆଉ ପ୍ରାୟତଃ ବୁଲି ପାରିବିନି। କିନ୍ତୁ ଭାଗ୍ୟ ଭଲ, ମୋ ଧର୍ମପତ୍ନୀ ଯିଏକି ଜଙ୍ଗଲ ଡିପାର୍ଟମେଣ୍ଟରେ ଚାକିରି କରିଥିବାରୁ ମୁଁ ସୁଯୋଗ ପାଇଛି ଜଙ୍ଗଲ ବୁଲିବା ପାଇଁ। ହେଇ ଦେଖନ୍ତୁ, ଆଉ ଗୋଟେ ଉଇହୁଙ୍କା ଆସି ପହଞ୍ଚିଗଲା। କେତେ ବଢ଼ିଆ ଉଇହୁଙ୍କା। କ୍ୟାମେରା ଆଖିରେ ଆପଣମାନେ ଭାବୁଥିବେ ଏଡିଟିଂ ହେଇଛି କି ନାହିଁ, ବାସ୍ତବରେ ନାହିଁ। କେବେ ଏଠାକୁ ଆସନ୍ତୁ ଏବଂ ବୁଲିକରି ମତାମତ ଦିଅନ୍ତୁ, ସତରେ ଏହା ସୁନ୍ଦର କି ନାହିଁ। ଏଇ ଦେଖନ୍ତୁ, ଆଉ ଗୋଟେ ଉଇହୁଙ୍କା ଅଛି ମଧ୍ୟ।